ମାଙ୍କ ସ୍ୱପ୍ନରେ ଆସିଲେ ହ୍ୟୁମାନ ସାଗର, ଆଉ ମାଙ୍କ ସ୍ୱପ୍ନରେ ଆସି କହିଦେଲେ ସବୁକିଛି କଥା। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ଏବେ ବି ରହସ୍ୟ ଘେରରେ ରହିଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଦାୟୀ କିଏ, ସାରା ଓଡ଼ିଶାବାସୀ ଏକଥା ଜାଣିବାକୁ ଚାହୁଁଛନ୍ତି। କାରଣ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ କେବଳ ପରିବାର ଲୋକେ ନୁହନ୍ତି, ସାରା ଓଡ଼ିଶାବାସୀ ବେଶ ଅଧିକ ଭଲ ପାଉଥିଲେ। ଆଉ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଏବେ ବି ରହସ୍ୟ ଘେରରେ ରହିଛି। ଆଉ ଗତକାଲି ଶ୍ରଦ୍ଧାଞ୍ଜଳି ସଭାରେ ସ୍ତ୍ରୀ କାନ୍ଦି କାନ୍ଦି କହିଛନ୍ତି, ମୁଁ 30 ବର୍ଷରୁ ମୋ ସ୍ୱାମୀଙ୍କୁ ହରାଇଛି, ମୋ 8 ବର୍ଷର ଝିଅ ବାପ ଛେଉଣ୍ଡ ହୋଇଛି, ଆଉ ମୋ ଶାଶୁ ଦୁନିଆର ସବୁ କିଛି ହରାଇ ଦେଇଛନ୍ତି। ହ୍ୟୁମାନଙ୍କ ମୃତ୍ୟୁ ପରେ ସତେ ଯେମିତି ହ୍ୟୁମାନଙ୍କ ପରିବାରରେ ଦୁଃଖର ବାଦଲଟା ଛିଡ଼ି ପଡ଼ିଛି। ଆଉ ଲୋକେ କହୁଛନ୍ତି, ସବୁଦିନ ପ୍ରତିଦିନ ସକାଳ ହେଲେ ହ୍ୟୁମାନଙ୍କୁ ଝୁରି ହୋଇ ହ୍ୟୁମାନ ସାଗରଙ୍କ ମା କାନ୍ଦୁଛନ୍ତି। କେତେବେଳେ ହ୍ୟୁମାନଙ୍କ ଫଟୋ ଧରି କାନ୍ଦୁଛନ୍ତି, ଆଉ କେତେବେଳେ ହ୍ୟୁମାନ ଗାଇଥିବା ସେହି ମା ଗୀତକୁ ଶୁଣି କାନ୍ଦୁଛନ୍ତି ହ୍ୟୁମାନ ସାଗରଙ୍କ ମା। ଆଉ ହ୍ୟୁମାନ ସାଗରଙ୍କ ମା ଏତେ କାନ୍ଦୁଥିବା ବେଳେ ହ୍ୟୁମାନ ସାଗର ରାତି ଅଧରେ ମାଙ୍କ ସ୍ୱପ୍ନରେ ଆସୁଥିବେ, ଆଉ ମାଙ୍କ ସ୍ୱପ୍ନରେ ଆସି କହୁଥିବେ, କାନ୍ଦନି ମା, ମୋ ଆୟୁଷ ତ ଏତିକି ଥିଲା। ଲୋକେ ଏଭଳି ମଧ୍ୟ ଚର୍ଚ୍ଚା କରୁଛନ୍ତି ଯେ ହ୍ୟୁମାନ ସାଗର ମାଙ୍କ ସ୍ୱପ୍ନରେ ଆସି ତାଙ୍କ ମୃତ୍ୟୁ ପାଇଁ କିଏ କିଏ ଦାୟୀ ବୋଲି ମଧ୍ୟ କହିଦେଉଥିବେ। ତେବେ ଦର୍ଶକ ବନ୍ଧୁ, ଲୋକେ ଏଭଳି ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ନାନା କଥା ଚର୍ଚ୍ଚା କରୁଛନ୍ତି। ହେଲେ ଲୋକେ ଏଭଳି ନାନା କଥା ଚର୍ଚ୍ଚା କରୁଥିବା ବେଳେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିନି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ କିଏ ଦାୟୀ, ତାହା କେବଳ ସମୟ କହିବ।